ବ୍ରଜରାଜନଗର ଉପନିର୍ବାଚନ ପାଇଁ ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ କଲା ବିଜେଡି। ଭାରତୀୟ ଜନତା ପାର୍ଟି ଶ୍ରୀମତୀ ରାଧାରାଣୀ ପଣ୍ଡାଙ୍କୁ ଓ କଂଗ୍ରେସ କିଶୋର ଚନ୍ଦ୍ର ପଟେଲଙ୍କୁ ପ୍ରାର୍ଥୀ କଲା। ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ସୋମବାର ବିଜେଡି ତାର ପ୍ରାର୍ଥୀ ଘୋଷଣା କରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବ୍ରଜରାଜନଗର ଉପନିର୍ବାଚନ ପାଇଁ ଦିବଂଗତ ବିଧାୟକ କିଶୋର କୁମାର ମହାନ୍ତିଙ୍କ ଧର୍ମପତ୍ନୀ ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ ଭାବେ ଚୟନ କରି ବିଜେଡି ତାର ପରମ୍ପରାକୁ ବଜାୟ ରଖିଛି। ଅନ୍ୟପକ୍ଷରେ ରବିବାର ବିଜେପି ପକ୍ଷରୁ ରାଧାରାଣୀ ପଣ୍ଡା ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସ କିଶୋର ଚନ୍ଦ୍ର ପଟେଲଙ୍କୁ ପ୍ରାର୍ଥୀ ଭାବେ ବିଧିବଦ୍ଧ ଘୋଷଣା କରିଛି।
ହଠାତ୍ ଆଜି ରାଜ୍ୟ ସଭାପତି ଫୋନ୍ କରିକି ଜଣେଇଲେ। ମୁଁ ତ ଆପ୍ଲାଏ ବି କରିନଥିଲି କି କାହାକୁ କହିନଥିଲି। ରାଜ୍ୟ ସଭାପତି ଜଣାଇବା ପରେ ଖୁସି ହେଲି ଏବଂ ମୋତେ ସେ କଂଗ୍ରାଚୁଲେସନ୍ ଦେଲେ। ତ ମୋତେ ଆଜି କେନ୍ଦ୍ର ନେତୃବୃନ୍ଦ, ରାଜ୍ୟ ନେତୃବୃନ୍ଦ ତଥା ନିର୍ବାଚନ ମଣ୍ଡଳୀର ମଣ୍ଡଳ ସ୍ତରର କାର୍ଯ୍ୟକର୍ତ୍ତାଙ୍କର ସହଯୋଗ ଏବଂ ଆଶୀର୍ବାଦ ଯୋଗୁଁ, ଆଜି ବ୍ରଜରାଜନଗର ଲୋକଙ୍କର ଆଶୀର୍ବାଦ ଲାଗି ଆଜି ଯେଉଁ ଟିକେଟ୍ ମିଳିଛି, ଲୋକଙ୍କର କାମ କରିବା ପାଇଁ ସୁଯୋଗ ମିଳିଛି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ସମସ୍ତଙ୍କୁ ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆଗାମୀ ଦିନରେ ନିର୍ବାଚନରେ, ବାଇ ଇଲେକ୍ସନରେ କିପରି ଭାବରେ ଭାରତୀୟ ଜନତା ପାର୍ଟି ବିଜୟୀ ହେବ, ମୁଁ ଆଲୋଚନା କରିବି ଜିଲ୍ଲା ନେତୃବୃନ୍ଦଙ୍କ ସହିତ। ଏବଂ ଏଇଟା ତ ବାଇ ଇଲେକ୍ସନ୍, ଏଇଟା ଦଳ ଲଢ଼ୁଛି, ପଦ୍ମ ଚିହ୍ନ ଲଢ଼ୁଛି। ତ ନିଶ୍ଚିତ ଭାବରେ କେନ୍ଦ୍ର ରାଜ୍ୟର ଦିଗ୍ଦର୍ଶନରେ ଏ ନିର୍ବାଚନ ଆମେ ଲଢ଼ିବୁ।
ଏ ନିର୍ବାଚନରେ ଯେହେତୁ ଆପଣ ଜାଣିଛନ୍ତି ଉପନିର୍ବାଚନରେ ଶାସକ ଦଳ କିଭଳି ଭାବରେ ଲଢ଼େ, ତାଙ୍କର ସବୁ ବହୁ ବିଧାୟକ, ମନ୍ତ୍ରୀ ଏ ଜାଗାରେ ଆସିକି ଯେତେବେଳେ ପଡ଼ିବେ, ତାଙ୍କୁ କାଉଣ୍ଟର କରିବା ପାଇଁ ବିଜେପିର ମଧ୍ୟ ସେଇ ସମାନ ଷ୍ଟ୍ରାଟେଜି ରହିବ?
ନିଶ୍ଚିତ ଭାବରେ ବିଜେପି ସବୁ ଷ୍ଟ୍ରାଟେଜି ନେଇ ସାରିଛି ଏବଂ କେନ୍ଦ୍ରର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଆସିବେ, ଏପରି ବରିଷ୍ଠ ନେତୃମଣ୍ଡଳୀ ବି ଆସିବେ ଏବଂ ସେମାନେ ଯେଉଁ ଷ୍ଟ୍ରାଟେଜି ନେଇଛନ୍ତି, ଆମର ବି କୌଣସିଥିରେ କମ୍ କରାହେବ ନାହିଁ।
ସବୁ ବିଧାୟକମାନେ ଆପଣଙ୍କର ଆସିବେ?
ନିଶ୍ଚିତ ଭାବରେ ଆସିବେ। ଯେହେତୁ 2024 ଆପଣ ଦେଖିବେ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ହିଁ ରାଜ୍ୟକୁ ଅକ୍ତିଆର କରିବ ଏବଂ ଏହି ନିର୍ବାଚନ ହିଁ ସାରା ଓଡ଼ିଶାକୁ ପ୍ରେରଣା ଦେବ। ସେଥିପାଇଁ ପୁରା ଦମରେ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ।
ଧନ୍ୟବାଦ।
ସୂଚନାଯୋଗ୍ୟ ଯେ ଆସନ୍ତା 31 ତାରିଖରେ ଏଠାରେ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଥିବା ବେଳେ ମେ 11 ତାରିଖରେ ନାମାଙ୍କନ ପତ୍ର ଦାଖଲ ପାଇଁ ଶେଷ ଦିନ। ମେ 12 ତାରିଖରେ ନାମାଙ୍କନ ଯାଞ୍ଚ, 17 ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ ହୋଇଛି। ତେବେ ଜୁନ୍ 3ରେ ଭୋଟ ଗଣତି ହେବ। କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ବ୍ରଜରାଜନଗରର ଆସନ ଖାଲି ପଡ଼ିଛି। Bureau report, ବ୍ରଜରାଜନଗର।
Thanks for watching. Drop a like, leave a comment, share, and don't forget to subscribe. www.kaushalmati.com.